ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମର ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ରହିଛି, ସେହି ଏକାଡେମିକ୍ କ୍ୟାଲେଣ୍ଡରରେ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଆମର FA2 ବା ଗଠନମୂଳକ ମୂଲ୍ୟାୟନ 2 କରିବାର ବ୍ୟବସ୍ଥା ରହିଛି। ତ ଆଜି ମୁଁ ପ୍ରଥମ ଶ୍ରେଣୀର FA2 ଯେଉଁ ଗଠନମୂଳକ ମୂଲ୍ୟାୟନର ପ୍ରଶ୍ନଫର୍ଦ୍ଦ ଆପଣମାନେ କିପରି ପ୍ରସ୍ତୁତ କରିପାରିବେ, ତାର ଏକ ସାମ୍ପୁଲ ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଦେଖିବା। ଏଠି ଏହିପରି ଭାବରେ ଛାତ୍ରଛାତ୍ରୀଙ୍କ ନାମ, ବିଦ୍ୟାଳୟର ନାମ ଏହିପରି ଅଛି। ଆଉ ସମୟ ଅଛି 30 ମିନିଟର ପ୍ରଥମ ଶ୍ରେଣୀ ପାଇଁ। ପୂର୍ଣ୍ଣ ସଂଖ୍ୟା 25 ଅଛି ଆମର। ଲିଖିତ କାର୍ଯ୍ୟ ଆମେ 15 ମାର୍କର ଦେବା ଆଉ 10 ମାର୍କ ଅଛି ଓରାଲ। ଦେଖନ୍ତୁ, ପୂର୍ବ ଓ ପର ସଂଖ୍ୟାକୁ ଖାଲି ଘରେ ଲେଖ, ଏଇଟା ଗଣିତର ଅଛି। ଏହିପରି ଭାବରେ ପିଲାଙ୍କୁ ଦେବା। 2 ନମ୍ବରରେ ଖାଲି ଜାଗାରେ ଠିକ୍ ସଂଖ୍ୟା ଲେଖ, ଏହିପରି ବିୟୋଗ ଆମେ କରିବାକୁ ପିଲାଙ୍କୁ ଦେବା। ଏଥିପାଇଁ ମାର୍କ ବି 3 ମାର୍କ ଅଛି। ଏବଂ 3 ନମ୍ବରରେ ଅଛି ଆସ ବଲ୍ ମିଶାଇ କହିବା। ଏହିପରି ଭାବରେ ଆମେ 3 ନମ୍ବର ପ୍ରଶ୍ନ ଦେବା। ସୀତା ଓ ରୀତାର ବଲ୍ ମିଶି କେତେ? 4ଟି ପ୍ରଶ୍ନ ଅଛି, 4ଟି ପ୍ରଶ୍ନ ପାଇଁ ଆମର 4 ମାର୍କ ଅଛି। ବର୍ତ୍ତମାନ ଦେଖନ୍ତୁ, 4 ନମ୍ବରରେ ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ଏଇଟା କରିବାକୁ ଦେଇଛି, 2 ମାର୍କ ଅଛି। ଏବଂ ଆମର 5 ନମ୍ବରରେ ଅଛି ସମାନ ସମାନ ମିଶାଣ ଫଳକୁ ଗାର ଟାଣି ଯୋଡ଼। ଏହିପରି ଭାବରେ ଆପଣମାନେ ଦେଇପାରିବେ, କିଛି ଚେଞ୍ଜ ବି କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ଏଠି ମୌଖିକ ପରୀକ୍ଷା ପାଇଁ ଆମର 10 ମାର୍କର, ଆପଣ ପରୀକ୍ଷା କରିଲା ପରେ ମାର୍କ ଏଠି ପକାଇବେ। ଦେଖନ୍ତୁ, ଇଏ ହେଉଛି ଗଣିତର ଆମର ମୌଖିକ ପ୍ରଶ୍ନ 10 ମାର୍କର, ଗୋଟେ ଗୋଟେକୁ 2 ମାର୍କ ନିଆ ହୋଇଛି। ଏହିପରି ଭାବରେ ଅଛି। ପିଲାମାନେ କୌଣସି 2ଟି ନୋଟ୍ ଚିହ୍ନି ତାର ମୂଲ୍ୟ କହିବେ। 15ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ କ୍ରମରେ କହିବେ। ତୁମ ପାଖରେ 7ଟି ଚକ୍, ତୁମ ଭାଇ ପାଖରେ 5ଟି ଚକ୍ ଅଛି, ମୋଟରେ କେତୋଟି ଚକ୍ ଅଛି? ଏହିପରି ଭାବରେ ମୌଖିକ ପ୍ରଶ୍ନ ପିଲାଙ୍କୁ ପଚାରିବା, 10 ମାର୍କ ଅଛି। ଏବଂ ଉତ୍ତର ପରୀକ୍ଷା ଖାତାରେ ଯେଉଁ ଆମର ଜାଗା ଅଛି ସେଠି ପକାଇବା। ଇଏ ହେଉଛି ମୌଖିକ ପ୍ରଶ୍ନ। FA2ର ଏଠି ଦେଖନ୍ତୁ ଆମର ଭାଷାର ଅଛି, ସେହିପରି ଭାଷା ପାଇଁ 30 ମିନିଟ, ପୂର୍ଣ୍ଣ ସଂଖ୍ୟା 25 ଅଛି ଆମର। ଚିତ୍ର ଦେଖି ନାମ ଲେଖ, ପିଲାମାନେ ଚିତ୍ର ଦେଖିକି ନାମ ଲେଖିବେ। ତାପରେ 2 ନମ୍ବରରେ ଚିତ୍ର ଦେଖି ଖାଲି ଘର ପୂରଣ କରିଦେବା, 3 ମାର୍କ ଅଛି। ସେହିପରି 3 ନମ୍ବରରେ ଅଛି ଆମର ଅକ୍ଷର ଗୁଡ଼ିକୁ ସଜାଡ଼ି ଲେଖିବେ ପିଲାମାନେ, ପଙ୍କଲ ପଲଙ୍କ ଏହିପରି ଭାବରେ ସଜାଡ଼ିକି ପିଲାମାନେ ଲେଖିବେ। ବର୍ତ୍ତମାନ ଦେଖନ୍ତୁ 4 ନମ୍ବରରେ ଅଛି ର ଗ ଓ କାର ଲଗେଇକି ପିଲାମାନେ ଲେଖିବେ। ଏହିପରି 4ର କ ଖ ଗ ପାଇଁ 3 ମାର୍କ ଅଛି, ଆପଣମାନେ ଦେଖିପାରୁଛନ୍ତି। ସେହିପରି 5 ନମ୍ବର ପାଇଁ ଅଛି, ଦେଖନ୍ତୁ ଆମର 5 ନମ୍ବରର ଅଙ୍ଘ ଲଗାଇ ଶବ୍ଦ ଲେଖିବେ। ଏ କାର ଅକ୍ଷରକୁ ଏ ଅକ୍ଷରକୁ ଆଗରେ ରଖି ଶବ୍ଦଟିକୁ ଲେଖିବେ ଏବଂ ବ ଡେସ୍ ଇ ଏ ଭିତରୁ ସେମାନେ ଅକ୍ଷର ବାଛିକି ଶୂନ୍ୟ ସ୍ଥାନରେ ଲେଖିବେ। ଏହିପରି ଭାବରେ ଆମର 15 ମାର୍କ ହେଉଛି ଆମର ଲିଖିତ। ତାପରେ ଏଠି ମୌଖିକ ପରୀକ୍ଷାରେ ଯେଉଁ ମାର୍କ ଆଣିଥିବେ ପିଲାଙ୍କର ଏଠି ପକାଯିବ। ଦେଖନ୍ତୁ, ଏଠି ଅଛି ଆମର FA2 ପ୍ରଥମ ଶ୍ରେଣୀର ମୌଖିକ ସାହିତ୍ୟର 10 ମାର୍କ, ଶବ୍ଦ ବାକ୍ୟ ପଠନ ପାଇଁ 3 ମାର୍କ ଅଛି, କବିତା ଆବୃତ୍ତି ପାଇଁ 2 ମାର୍କ ଅଛି। 3 ନମ୍ବରଟା ଅଛି ଯେକୌଣସି 2ଟି ପ୍ରଶ୍ନର ଉତ୍ତର ଦେବେ। ତୁମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମ କ'ଣ? ଶିକାରୀର ଦେହ ହାତ କ'ଣ ହେଲା? କିଏ କଦଳୀ ବଗିଚା ଜଗିଥିଲା? ହାତୀ ଶୃଗାଳକୁ ଧରି କେଉଁଠିକୁ ଗଲା? ଏହିପରି ଭାବରେ 4 ନମ୍ବର ଅଛି ମନରୁ ଜାଣିଥିବା ଏକ, 4 ନମ୍ବର ଅଛି ମନରୁ ଜାଣିଥିବା ଏକ ଗପ କହିବେ, 3 ମାର୍କ ଅଛି ଏଥିପାଇଁ। ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ପରିବେଶ। ପରିବେଶ ପାଇଁ ମଧ୍ୟ 30 ମିନିଟ୍ ସମୟ ଦିଆଯାଇଛି ଏବଂ ପୂର୍ଣ୍ଣ ସଂଖ୍ୟା 25 ମିନିଟ୍ ଅଛି ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ। ଏହିପରି ଭାବରେ ଦେଖନ୍ତୁ, ତୁମ ଘର ପାଖେ କି କି ଫୁଲ ଓ ଫଳ ଗଛ ଅଛି, 3 ମାର୍କ ଅଛି। ସେହିପରି ତଳେ ଗାର ଦିଆଯାଇଥିବା ମୁହଁରେ ବିଭିନ୍ନ ଅଂଶର ନାମ ଲେଖ, 4 ମାର୍କ ଅଛି। ଏହିପରି ଭାବରେ ଆମର ଅଛି। ଏଠି ଦେଖନ୍ତୁ ଆପଣଙ୍କର 3 ନମ୍ବର ଅଛି, କାହା ପାଖରେ କିଏ ଲାଗିବ ଗାର ଟାଣି ଯୋଡ଼। ପିଲାମାନେ ଏହିପରି ଭାବରେ ଗାର ଟାଣିକି ଯୋଡ଼ିବେ।
ତାପରେ 4 ନମ୍ବରରେ କ ଖ ପାଇଁ ଅଛି 1 1 ମାର୍କ ଲେଖାଏଁ 2 ମାର୍କ। 5 ନମ୍ବରରେ ତଳ ଜିନିଷ ଗୁଡ଼ିକୁ କେଉଁଥିରୁ ତିଆରି ଲେଖିବେ ଏବଂ ଏଥିପାଇଁ 3 ନମ୍ବର ଅଛି। ତାପରେ ଅଛି ଆମର ମୌଖିକ ପରୀକ୍ଷା କରିବା 10 ମାର୍କର, ଯାହା ମାର୍କ ଆଣିବେ ପିଲାମାନେ ଏଠି ଆମେ ପକେଇବା। ବର୍ତ୍ତମାନ ଦେଖନ୍ତୁ ପରିବେଶର ଆମର ପ୍ରଶ୍ନ ଫର୍ଦ୍ଦ କ'ଣ ଅଛି। ମୌଖିକ 10 ମାର୍କ ଅଛି। ବଣ ନଥିଲେ ଆମର କ'ଣ ଅସୁବିଧା ହୁଅନ୍ତା କହିବେ। ବଣରେ ରହୁଥିବା ଦୁଇଟି ପଶୁ ଆଉ ପକ୍ଷୀର ନାମ କହିବେ। କାଠରେ ତିଆରି ଦୁଇଟି ଜିନିଷର ନାମ କହିବେ। ଜିଭ ଥିବାରୁ ଆମର କେଉଁ ସବୁ ସୁବିଧା ହେଉଛି କହିବେ। ପିତା ଲାଗୁଥିବା ଗୋଟିଏ ଜିନିଷର ନାମ କହିବେ। ତୁମ ଘରେ ପାଳନ କରୁଥିବା ଗୋଟିଏ ପରବର ନାମ କହିବେ। 1 ମାର୍କ। ଏହିପରି ଭାବରେ 10 ମାର୍କ ଅଛି। ସେହିପରି ଦେଖନ୍ତୁ ଚିତ୍ରାଙ୍କନ ପାଇଁ ମଧ୍ୟ ସମୟ 30 ମିନିଟ୍ ଅଛି ଏବଂ ପୂର୍ଣ୍ଣ ସଂଖ୍ୟା ଆମର 25 ଅଛି। ଯେକୌଣସି ଗୋଟିଏ ଚିତ୍ର କରିବେ, ଗୋଟିଏ ପାନିଆର ଚିତ୍ର ଅଙ୍କନ କର କିମ୍ବା ଗୋଟିଏ ନଟୁର ଚିତ୍ର ଅଙ୍କନ କର। ଏହିପରି ଭାବରେ ପ୍ରଶ୍ନ ଫର୍ଦ୍ଦ ଗୁଡ଼ିକ ଅଛି। ଆପଣମାନେ ଚାହିଁଲେ ଏହି ପ୍ରକାର ପ୍ରଶ୍ନ ଫର୍ଦ୍ଦ ନିଜ ପିଲାଙ୍କ ପାଇଁ ପ୍ରସ୍ତୁତ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ନିଜର ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।